ତ ହ୍ୟାଲୋ, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓ ଥି। ଆଉ ତୁମେ ଜାଣିପାରୁଥିବ, ସକାଳୁ ସକାଳୁ ଆମର ତ ବହୁତ ବର୍ଷାଟା ହେଲାନ, ବହୁତ ନାଇଁ, ଟିକେ ଟିକେ ବର୍ଷା ହଉଛେ। କାଁଥିଲେ ବେଲେ ସକାଲେ ବେଲବୁଡ଼ା ଏନ୍ତା ଖାଲି ବର୍ଷା ବର୍ଷା ହଉଥିସି। ଆଉ ସିଆଡ଼େ ଦେଖିପାରୁଥିବ, ଆମର ଲେମ୍ବୁ ଗଛ ଅଛି ବଡ଼ଟେ, ଝଙ୍କାଲିଆ ଲେମ୍ବୁ ଗଛଟେ। ଆଉ ଇଆଡ଼େ ତାର ପାଖେ ଅଛି, ହଁ, ଏଇଟା, ହଁ, ଏଇଟା ହଉଛି ଆମର ପପିତା ଗଛଟେ। ଏଥର ଗଛ ହେଇଛେ, ଯେନ୍ଟାକି ଦେଖିପାରୁଥିବ, ଫଲ୍ ଫୁଲା ହେଲାନ। ପପିତା ହେଲେ ମୁଇଁ ତୁମକୁ ଦେଖାବି। ତ ଚલો, ଆଜିର ଭିଡ଼ିଓ କାଣା କାଣା ସବୁ ହେବା, ମୁଇଁ ତୁମକୁ ଦେଖେଇଦେବି। ତ ଆମେ ସେଟା ଭିତରକୁ ଟିକେ ପଳେଇ ଯାଉଁ, କାଁ ବାହାରେ କା ବହୁତ ବହୁତ ପାଏନ୍ ପାଏନ୍ ହେଇଗଲାନ। ଆଉ ମୁଇଁ ପଳେଇ ଆଇଲି ଭିତର ନେକେ, ଦେଖିପାରୁଥିବ। ଆଉ ଆମର ହାଡ଼ୁ ଶୋଇ ଦେଇଛେ, ଫୁଲ୍ ଜାଗା ଥିଲା। ଆଉ ତ ଆଗରେ ଦେଖମା କାଣା ସବୁ ଆଜକା ଭିଡ଼ିଓ ଥି ହେବା। ତ ହେଇଗଲା, ବେଲ୍ ବୁଡ଼ି ଗଲାନ, ଦେଖିପାରୁଥିବ। ଆଉ ଆମର ମୁର୍ଗା କାଁ କହୁଛେ ଯେ, କାଁ କହୁଛେ, କାଁ କହୁଛେ, ଟିକେ ପାସ୍କେ ନେଇ ଯାଉଁ। କାଁ କହୁଛ ହୋ ତମେ? ହଁ, କାଁ କହୁଛ? କାଁ କହୁଛ? କାଁ କହୁଛ? ହଁ। ତ ଦେଖିପାରୁଥିବ, ଆମର ବଲଦ ମାନେ ଏନେ ଅଛନ୍। ଆଉ ମୁଇଁ ବାହାରି ଗଲି ଟିକେ ବାହାରେ ବୁଲବାର୍ ଲାଗି। ଆଉ ଇଟା ଦେଖ, ଇଟା ହଉଛେ ଆମର ସେ ଛୋଟ୍ ଗାର୍ଡେନ୍, ଯେନେ କି ଆମେ କିଛି କିଛି ଆମର୍ ଲାଗି ଶାଗ୍ ସବଜି ଇନୁ ନ ତିଆର୍ କରି ପକାସୁଁ। ଦେଖ, ଜହ୍ନି ମାନେ ଛୋଟ୍ ଛୋଟ୍ଟା ହେଲାନ, ଛୋଟ୍ ଛୋଟ୍ ଜହ୍ନି ମାନେ। ଆଉ ହେଟା ବି ହଉଛେ। ଆଉ ସିଆଡ଼େ ଫୁଲ୍ ଗଛ୍ ଅଛେ ଆମର୍। ଆଉ ଇତାର ବୁତା କାମ କିଛି ନ, ଖାଲି ପରେ ହେନ୍ତା ଶୁଇଥିସି ଖାଇ ଖାଇ। ଆଉ ଚଲ, ଆମେ ଯିମା ଆଗାଡ଼ି, ମୁଇଁ ତୁମକୁ ଦେଖାବି ଆଉ ସବୁ କାଣା କାଣା ଅଛେ ଆଜକା। ମୁଇଁ କହିଥିଲି ଆମର୍ ଦେ ସମିଆ ହେଲେ ପୁରା ପୁରୁଣାଟା ସବୁଆଡ଼େ ଧୋବ୍ ଧୋବ୍ ଦିଶବା। ଆଉ ତୁମେ ଦେଖିପାରୁଥିବ କେତେ ସାରା ଧୋବ୍ ଧୋବ୍ ଦିଶୁଛେ, ପୁରା ସବୁଆଡ଼େ ଧୋବ୍ ଧୋବ୍ ଏ। ଆଉ ଇଟା କାଁ ହେସି ନା, ଯେତେବେଲେ ଶୁଖିଯିସି, ଶୁଖିକରି ଇଟା ଉଡ଼୍ସି, ଆଉ ଉଡ଼ିକରି ଇଟା ସବୁ ଜମିନ୍ ଥି ଲାଗିଯିସି। ଆଉ ଯେନେ ହେଇଗଲା ହେଲେ ଥରେ ପୁରା ଏନ୍ତା ଜଙ୍ଗଲ ହେଇଯିବା। ଆଉ ଦେଖିପାରୁଥିବ, ଯେନ୍ ଜାଗାନେ ଇଟା ହେଇଛେ, ମାନେ ଗୁଟେ ଜାଗାନେ ଧଳା ଧଳା ଦିଶୁଛେ ଇ ଫୁଲ୍ଟା, ପୁରା ସେ ଜାଗାନେ ତାର୍ ପୁରା ଗୋଷ୍ଠୀ ବନି ପକେଇଛେ। ତାର୍ କାରଣ ହଉଛେ ଇଟା, ଯଦି ଗୁଟେ ଜାଗାନେ ଥରେ ହେଲା, ହେଲେ ସେ ଜାଗାନେ ତାର୍ ବଂଶଟା ପୁରା ବିସ୍ତାର କରିଦେସି। ଆଉ ଦେଖିପାରୁଥିବ, ଏଟା ଗୁଡ଼ା ହେଲା, ତ ଏଇ ଗୁଡ଼ା ଥି ପୁରା ସବୁ ଯାକର ଖାଲି ଏଇ ଧଲା ଧଲା ଫୁଲ୍ ନ ହେଇଛେ। ଆଉ ଏଇଟା ଦେଖିପାରୁଥିବ, ପୁରା ସବୁଆଡ଼େ ଫୁଲ୍ ହେଇକି ଭରି ଯାଇଛେ। ଆଉ ମୁଇଁ କହୁଥିଲି ସେ ବେଲେ ଆମର୍ ବର୍ଷା ନାଇଁ ହୋଇ, ଆଉ ସେ ସାଇଡ଼୍ ପାନି ଲାଗି ବୋଲିକରି। କିନ୍ତୁ ଦେଖିପାରୁଥିବ, ସେ ସାଇଡ଼୍ଟା ପୁରା ସବୁ ଲାଲ୍ ଲାଲ୍ ଦିଶୁଛେ। ସେଇ କାରଣେ ପାଏନ୍ ବର୍ଷା ନି, ଯେନ୍ଥିଲାଗି କି ସବୁ ଧାନ୍ ଗୁଡ଼ା ହେନ୍ତା ଦିଶୁଛେ, ହେତ ଧାନ୍ ଭିଡ଼ା ବୁଡ଼ି ବି ନି କରେ। ଆଉ ଇଟା ଯେନ୍ ଟିକେ ଟିକେ ଦେଖୁଛ, ଏଟା ଶାଗୁଆ ଶାଗୁଆ, ଇଟା ଖାଲି ପାଏନ୍ ଲାଗିଥିଲା, ଇଟା ଟିକେ ଖାଲ୍ ସୁରେ, ନାହେଲେ ସେ ଘରର୍ ପାଏନ୍ଟା ଆସି ନା ଏଥି ବେଲେ ହେଥିର୍ଲାଗି ଇଟା ହେଇଗଲା, କିନ୍ତୁ ସେ ଉପର୍ ଦି ପାଏନ୍ ନି। ଆଉ ହେଥିର୍ଲାଗି ଇ ଜାଗାଟା ଟିକେ ଏଥର ଧାନ୍ ହେବାରଟା ମୁସ୍କିଲ୍ ଏ। ତ ଯେନ୍ତାକି ତୁମେ ଦେଖିପାରୁଥିବ, ଆମର୍ ଚାରିଆଡ଼େ ପୁରା ସବୁ ସବୁଜ ସବୁଜ ଏ। ଆଉ ମୁଇଁ ଯଦି ଘରେ ଯେବେ ବି ଥିସି, ଇଆଡ଼େ ବୁଲି ଆସେ। ଆଉ ଇଆଡ଼େ ବୁଲି ଆବାର୍ ଗୁଟେ ଫିଲ୍ ଗୁଟେ ଅଲଗା ଆଏସି। କାଏଁଥିଲାଗି ତୁମେ ଦେଖିକରି ଜାନିପାରୁଥିବ ଯେ କେନ୍ତା ଲାଗୁଥିବା। ପୁରା ଶାନ୍ତି ଜାଗା, ପୁରା ଯେତେ ବି ଚିନ୍ତା ଥିଲେ ଟିକେ ଇଆଡ଼େ ଅଲଗା ଲାଗ୍ସି। ତ ଦେଖିପାରୁଥିବ, ଆଉ ଏ ପାଖେ ଗୋଟେ ବନ୍ଧଟେ ଅଛି ଇଟା। ଆଉ ଏଥିର୍ ପାଏନ୍ଟା ବି ବର୍ଷା ପାଏନ୍ ଥି ଯାହା ଜମସି ଜମସି, ନାହେଲେ ସବୁ ଜମିର ପାଏନ୍ ଗୁଡ଼ାକ ପଶେଇ ଦେସନ୍। ଆଉ ଏଥି ଫୁଲ୍ ହେଇସି, କିନ୍ତୁ ଖରା ମାସେ କାଁ ହେସି, ପାଏନ୍ଟା ଜଲ୍ଦି ନଟି ଯାଏସି। ତ ଯେତେ ବି ଆମର୍ ଦେଖୁଛ ପାଏନ୍ ମାନେ, ଇ ପାଏନ୍ ମାନେ ଖରା ମାସ ତକ୍ ଲାଷ୍ଟିଂ ନି କରେ, ତାର୍ ଆଗରୁ ସବୁ ସରିଯାଏସି। ତ ଆମକୁ ଟିକେ ଗାଧବାର୍ ଲାଗି ବହୁତ ଅସୁବିଧା ହେସି, କିନ୍ତୁ କାଁ କର୍ମା କହ, ଗାଁ ଯେହେତୁ ନିଜର୍ ଏ, ତ ବୁରାଇ କାଁଜେ କର୍ମା। ତ ଦେଖିପାରୁଥିବ କେନ୍ତା ଲାଗୁଛେ। ତ ଆଜିର ଭିଡ଼ିଓ ଏତ୍କି ଏ, ମୁଇଁ ତ ବେଶୀ କିଛି ନି କହେଁ, ଭାବୁଛେଁ କିଛି ନା କିଛି ସବୁଦିନ ସେୟାର କରିବି ବୋଲିକରି। ଆଉ ଚାଲ, ଫେର୍ ଗୁଟେ ଭିଡ଼ିଓ ଭେଟ୍ମା, ଏତ୍କି ବେଲ୍ ଯାକ୍, ଟାଟା।